ଆଜ୍ଞା, ସନ୍ଦେହ ନିଶ୍ଚୟ ଅଛି, କାରଣ 80 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇଥିଲା ସିସିଟିଭି ଲଗାଇବାରେ। ସେ ସିସିଟିଭି ଗୁଡ଼ା କାମ କରୁଛି ତ? ଯଦି କାମ କରୁଛି ତାହେଲେ ସେ ଦୁର୍ବୃତ୍ତକୁ କାହିଁ ଧରାଯାଉନି? ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଇଏ ଜାଣି ଶୁଣିକି ଏଇ ଘଟଣାକୁ ଚାପି ଦେବାକୁ ଚାହୁଁନାହାନ୍ତି ତ? ଯଦି ୟାଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଭକ୍ତିଭାବ ଅଛି, ତାହେଲେ ତୁରନ୍ତ ସିସିଟିଭି ଯାଞ୍ଚ କରନ୍ତୁ ଏବଂ ଯିଏ ଭାଙ୍ଗିଛି ତାକୁ ତୁରନ୍ତ ଆଇନ ଅନୁଯାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହାକୁ ଚାପି ଦେବାକୁ ଚେଷ୍ଟା କରନ୍ତୁନି। ଏବଂ ଯେଉଁମାନଙ୍କର ଚୁଲି ଭାଙ୍ଗିଛି, ଯେଉଁ ସେ ସୁଆରମାନଙ୍କର ଭାଙ୍ଗିଛି, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେମାନେ ତାଙ୍କ ଆଡ଼ୁ କାହିଁକି ନିଜେ ଏଫଆଇଆର୍ ଦେଉନାହାନ୍ତି? ଏହା ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି କରାଯାଇଛି, ସନ୍ଦେହ ସୃଷ୍ଟି ହେଇଛି। ତାଙ୍କୁ ବର୍ତ୍ତମାନ ପ୍ରଶାସନ ଚାପ ପକେଇନି ତ ଏଫଆଇଆର୍ ନ ଦେବା ପାଇଁକା? ଇଏ ଏବଂ ତଦନ୍ତ ସାପେକ୍ଷ।
ନାଇଁ, ଗୋଟେ କଥା ଆପଣଙ୍କ ମନକୁ ଆସୁଛି କି ସିସିଟିଭି ବୋଧ ହୁଏ ନାହିଁ, ଯୋଉଟା ଏଣ୍ଟ୍ରି କୁହନ୍ତୁ ଏକ୍ଜିଟ୍ କୁହନ୍ତୁ, ସେ ସ୍ଥାନରେ ଯଦି ସିସିଟିଭି ଥାନ୍ତା କିମ୍ବା ମନ୍ଦିର ଯୋଉ ଭିତର ବେଢ଼ାରେ ଯଦି ସିସିଟିଭି ଥାନ୍ତା, ରାତିରେ କିଏ ବୁଲୁଛି ଜଣା ପଡ଼ିଯାଇଥାନ୍ତା।
ଆଜ୍ଞା, ଯଦି ରୋଷଘର ଯେଉଁଠିକି ଲୋକ ରୋଷଘର ଦେଇ ମାନେ ତା ମେନ୍ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଯାଆନ୍ତି, ତା ଭିତରେ ସିନା ସିସିଟିଭି ଲାଗିବନି, ତା ଏଣ୍ଟ୍ରି ପଏଣ୍ଟ ସିସିଟିଭି ଲାଗିବା କଥା, ରହିବା କଥା। ଏବଂ ସେ ଯେଉଁ ଭିତରେ ଜଗୁଆଳି ରାତିରେ ଜଗୁଛନ୍ତି, ସେ ଜଗୁଆଳୀ କରୁଥିଲା କ'ଣ? ସେ ରାତି 10ଟାରୁ ସକାଳ 6, ଯେଉଁ 8 ଘଣ୍ଟିଆ ସିଫ୍ଟ, ସେ ସମୟରେ ସେ ଡ୍ୟୁଟିରେ ଉପସ୍ଥିତ ଥିଲା ନା କମଳ ଘୋଡ଼ି ଶୋଇଥିଲା, ତାହା ମଧ୍ୟ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।